ଦିନକୁ ଦିନ ବଢିଚାଲିଛି ବାଲି ମାଫିଆଙ୍କ ଦୌରାତ୍ମ୍ୟ, ଯାହାକି ପ୍ରଶାସନର ଦୃଷ୍ଟି ଆଢୁଆଳରେ ଦିନରାତି ବେଆଇନ ଭାବରେ ବାଲି ଉତ୍ତୋଳନ କରି ଶହ ଶହ ଟ୍ରିପ୍ ବାଲି ଚୋରାଚାଲାଣ କରୁଥିବାରୁ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହରାଉଛନ୍ତି ସରକାର। ତେବେ ବେଧଡ଼କ ଭାବରେ ବାଲି ନେଇ ଦିନ ଓ ରାତି ଚୋରାଚାଲାଣ ହେଉଥିବା ବେଳେ ବାଲି ନେଇଯାଉଥିବା ହାଇୱାଗୁଡ଼ିକରୁ କିପରି ବଟି ଆଦାୟ ହେଉଛି, ତାହାର ଏକ୍ସକ୍ଲୁସିଭ ଭିଜୁଆଲ ଲାଗିଛି ଆମ ପ୍ରତିନିଧିଙ୍କ ହାତରେ। ସେପଟେ ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ଓ ଅଧିକାରୀମାନଙ୍କୁ ଜଣାଯାଉଥିଲେ ମଧ୍ୟ ଏଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। କେବଳ ଲୋକ ଦେଖାଣିଆ କିଛି ଫାଇନ୍ କରି ଡ୍ୟୁଟି ସାରି ଦେଉଛନ୍ତି ତହସିଲଦାର। ତେବେ ମୟୁରଭଞ୍ଜ ଜିଲ୍ଲା ସାରସକଣା ତହସିଲ ଅନ୍ତର୍ଗତ ଜାମଶୁଳା କୁଆଁରଡିହିରେ ତିନି ତିନୋଟି ବେଆଇନ ବାଲିଘାଟରେ ଏହିପରି ଚୋରା ଚାଲାଣ ଚାଲିଛି, ଯାହାକି ମାଫିଆମାନେ ଦିନରାତି ଜେସିବି ମେସିନ୍ ସାହାଯ୍ୟରେ ବାଲି ଉତ୍ତୋଳନ କରି ଦୈନିକ ହାଇୱା ଯୋଗେ ଶହ ଶହ ଟ୍ରିପ୍ ବାଲି ପଡ଼ୋଶୀ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ସମେତ ବିଭିନ୍ନ ଅଞ୍ଚଳକୁ ଚୋରା ଚାଲାଣ କରୁଛନ୍ତି। ଅନ୍ୟପଟେ ଏହିପରି ବେଆଇନ ବାଲି ଉତ୍ତୋଳନ କରି ହାଇୱାଗୁଡ଼ିକ ରାସ୍ତା ଉପରେ ଦେଇ ଯାଉଥିବାରୁ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିବା ସହିତ ବିଭିନ୍ନ ସମୟରେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ତେବେ ସୁବର୍ଣ୍ଣରେଖା ନଦୀର ଜାମଶୁଳା କୁଅଁରଡିହି ବାଲି ଖାଦାନ ଚୋରାରେ ଚାଲୁଥିବା ବେଳେ ଏଠାରେ କୌଣସି ପ୍ରଶାସନିକ ଅଧିକାରୀଙ୍କ ପ୍ରତିବନ୍ଧକ ନାହିଁ। ଫଳରେ ଏଠାରୁ ବିପୁଳ ପରିମାଣର ବାଲି ଚୋରା ଚାଲାଣ ହେଉଛି। ତେଣୁ ଏହାଦ୍ୱାରା ରାଜ୍ୟ ସରକାରଙ୍କ ବିପୁଳ ପରିମାଣର ରାଜସ୍ୱ ହାନି ହେଉଛି। ସେପଟେ ସାଧାରଣ ଲୋକଟିଏ ଯେତେବେଳେ ନିଜ କାମ ପାଇଁ କିଛି ବାଲି ନେଉଛି, ସେତେବେଳେ ପ୍ରଶାସନ 20ରୁ 25 ହଜାର ଟଙ୍କା ଫାଇନ୍ କାଟୁଛନ୍ତି। କିନ୍ତୁ ଦିନରାତି ବାଲି ମାଫିଆମାନେ ଶହ ଶହ ଟ୍ରିପ୍ ବାଲି ଚୋରାଚାଲାଣ କରୁଥିଲେ ମଧ୍ୟ ସେଥିପ୍ରତି ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ପଡୁନାହିଁ। ତେବେ ଖାଲି ଦେଖିବାକୁ ବାକି ରହିଲା ଯେ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କର ନିଦ କେବେ ଭାଙ୍ଗୁଛି।
ଦେଖନ୍ତୁ, ମାଇଟ୍ is right policy ଚାଲିଛି ଏଠି। ଆଇନ ଶୃଙ୍ଖଳା ଚୁଲିକୁ ଚାଲିଗଲାଣି। ଆଇନ ଶୃଙ୍ଖଳା ନାହିଁ କହିଲେ ଅତ୍ୟୁକ୍ତି ହେବନି, କାରଣ କାଲିକାର ଘଟଣାରୁ ଆମେ ଜାଣିଗଲୁ, ଯେଉଁଠି ମହାମହିମ ରାଷ୍ଟ୍ରପତି ସୁରକ୍ଷିତ ନୁହନ୍ତି, ତାଙ୍କ ଲାଇଫ ସିକ୍ୟୋର୍ଡ ନାହିଁ, ସେଠି ଆପଣ କେମିତି ବିଚାରକୁ ନେଉଛନ୍ତି ଯେ ଆଇନ ଶୃଙ୍ଖଳା ଏଠି ଚାଲିଛି? ତେଣୁ ବର୍ତ୍ତମାନ ଯାହା ଇଚ୍ଛା ପ୍ରଶାସନିକ ଅଧିକାରୀମାନେ ଏବଂ ଶାସନରେ ଯେଉଁମାନେ ଥିବା କର୍ମୀମାନେ ତାଙ୍କ ଇଚ୍ଛା ଅନୁସାରେ କାମ କରୁଛନ୍ତି। ସେମାନେ ଦିନ ଦ୍ୱିପହରରେ ଲୁଟତରାଜ କରୁଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଜାମଶଳା ଗୋଟେ ଏମିତି ଜାଗା ଯେଉଁଟାକି ତିନିଟା ଜାଗାକୁ ନେଇକି ତାର ସଙ୍ଗମ ସ୍ଥଳ। ସେଠି ଡିପୋ ଅଛି ବାଲିର। ପ୍ରତ୍ୟେକ ଦିନ ବାଲି ସେଠି ଉତ୍ତୋଳନ ହେଉଛି, ଅଥଚ ଆମର ଲୋକାଲ ଲୋକମାନେ ବାଲି ପାଉନାହାନ୍ତି। ଲୋକାଲ ଲୋକକୁ ବାଲି ପାଇବା ଆଣିବା ପାଇଁ ହେଲେ ତାଙ୍କୁ ନାନା ପ୍ରକାର ମାନେ ଅସୁବିଧାର ସମ୍ମୁଖୀନ ହେଉଛି, କିନ୍ତୁ ସେଠି କିନ୍ତୁ ନିର୍ବିକାର ଭାବରେ ଚାଲିଛି। କାରଣ ହେଉଛି କୁମ୍ଭ ନିଦ୍ରାରେ ପ୍ରଶାସନିକ ଅଧିକାରୀମାନେ ଶୋଇଛନ୍ତି, କାରଣ ତାଙ୍କର ମଧୁଚନ୍ଦ୍ରିକା ସମ୍ପର୍କ ମାଫିଆଙ୍କ ସାଙ୍ଗରେ ଅଛି। ତେଣୁ ଏଟା ସ୍ୱାଭାବିକ ଜିନିଷ ଚାଲିବ। ଯାହା କହିଲେ ବି, ଆପଣଙ୍କ ପାଖରେ ଯେତେ ଏକ୍ସକ୍ଲୁସିଭ ଭିଡ଼ିଓ ଆଣିଲେ ବି ଏବଂ ଆପଣ ବାରମ୍ବାର ଅବଗତ କରାଇଲେ ବି, ସେମାନେ ତାଙ୍କର କୁମ୍ଭ ନିଦ୍ରାରେ ନିଶରେ ତେଲ ଦେଇକି ଶୋଇଛନ୍ତି।
ଏବେ ବିଭିନ୍ନ ସମୟରେ ଯୋଉଠିକି ଛୁରୀ ଭୁଜାଲି ଏବଂ ବନ୍ଧୁକ ମୁନରେ।
ଦରକାର ପଡ଼ିଲେ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥକୁ ଯେତେବେଳେ ଆଞ୍ଚ ଆସିବ, ସେମାନେ ଚୋରିକି ଆପଣଙ୍କୁ ସିଧା ସୁଟ୍ କରିଦେବେ। ତେଣୁ ସେ ପାଇଁ ତାଙ୍କୁ ମାନେ ସବୁ ପ୍ରକାର ପ୍ରାଧାନ୍ୟତା ଦିଆଯାଇଛି, ରାଇଟ୍ ସେମାନେ ଅଛି, କାରଣ ତାଙ୍କର ଶାସନ ଚାଲିଛି, 25 ବର୍ଷର ଶାସନ। ତେଣୁ ଜୋର ଯାର ମୁଲକ ତାର। ତେଣୁ ଏଠିରେ ଆମେ ଆଉ କିଛି କରିପାରିବାନି, କେବଳ ଅବଗତ କରାଇବା ଏବଂ ଅବଗତ କରାଇଲା ପରେ ହୁଏତ ଜନ ଆନ୍ଦୋଳନ ହବ। ଜନ ଆନ୍ଦୋଳନ ହେଲା ପରେ ବି ଏଜ୍ ୟୁଜୁଆଲ ପୂର୍ବରୁ ଯଥା ପୂର୍ବଂ ତଥା ପରଂ ହବ।
ତେବେ କଣ ଆପଣ ଚାହୁଁଛନ୍ତି ରାଜସ୍ୱ ଲୁଟ ହଉନାହିଁ ବୋଲି ଆପଣ କଣ?
ଅନଡାଉଟେଡଲି ହଉଛି, ନିଶ୍ଚିତ ଭାବରେ ହଉଛି। ରାଜସ୍ୱ ପାଖକୁ ଯାଉନି, କିନ୍ତୁ ରାଜସ୍ୱର ଯୋଉମାନେ ଅଛନ୍ତି ସେମାନଙ୍କର ପକେଟକୁ ଯାଉଛି, ଆପଣଙ୍କର ଖଜାନାକୁ ଯାଉନି, ଏଟା ଏକଦମ ସତ କଥା। କିନ୍ତୁ ଖାଜନାରେ ଯୋଉମାନେ ବସିଛନ୍ତି ତାଙ୍କର ବ୍ୟକ୍ତିଗତ ପକେଟକୁ ଯାଉଛନ୍ତି। ତେଣୁ ସେମାନେ ମାଲାମାଲ ହଉଛନ୍ତି। ତେଣୁ ରାଜ୍ୟକୁ ଗଲେ କେତେ, ନ ଗଲେ କେତେ, କାରଣ ତାଙ୍କର ବ୍ୟକ୍ତି ବିଶେଷ ଭାବରେ ବ୍ୟକ୍ତିଙ୍କର ପାଇଁ ତାଙ୍କର ସେମାନେ ସ୍ୱାର୍ଥ ହାସଲ କରୁଛନ୍ତି। ହଜାର ହଜାର କୋଟି ଟଙ୍କା ଯାଉଛି। ତେଣୁ ରାଜ୍ୟ ଗଲେ କେତେ, ନ ଗଲେ କେତେ, ଏମାନେ ତ ବେପାର କରତେ ଆସିଛନ୍ତି। ଏମାନେ ସେବା ବା ସମର୍ପଣ ମନୋଭାବରେ କେହି ବେପାର, କେହି ମାନେ ରାଜନୀତି କରୁନାହାନ୍ତି। ସେମାନେ 5 ବର୍ଷ ଆସିଛନ୍ତି, କେମିତି ଲୁଟିକି ନେବେ ଏବଂ ବ୍ୟକ୍ତିଗତ ଭାବରେ ତାଙ୍କର ସ୍ଥାନ ଜାହିର କରିବେ, ସେଇଟା ହେଉଛି ତାଙ୍କର ପ୍ରଥମ ଲକ୍ଷ୍ୟ।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।